ଏମିତିଆ ପୁଅ ଜନ୍ମ କରିବ ଭଲ। ଭଲ କହିବି, ଭଲ ମୋ ପୁଅ। ଏ ପୁଅ, ଏମିତିଆ ପୁଅ ଜନ୍ମ କରିବ ଭଲ।
ଆଚ୍ଛା ମାଉସୀ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଏଇ ପୁଅ ମୋ ବାପା, ଏଇ ମୋ।
ମଉସାଙ୍କ ମୁହଁରୁ ଜଣାପଡୁଛି ମଉସା ବହୁତ ଖୁସି ଅଛନ୍ତି।
ଖୁସି ଖୁସି ମାନେ ଶିକ୍ଷା ପାଇଗଲେ, ମାନେ ପିଲାମାନେ ଏଇ ଶିକ୍ଷାଟା ହେଲେ ପିଲାମାନେ ପାଇବେ। ବାପା ଆମ ପାଇଁ କ'ଣ କରିଥିଲେ, ଆମେ ତାଙ୍କୁ କ'ଣ କରୁଛେ, କ'ଣ କରିବା ଉଚିତ, ଏଥିରେ ସେମାନେ ଶିକ୍ଷା ପାଇଯିବେ। ଆଉ କ'ଣ କହିବା ଆଉ ଅଧିକ ଆଉ।
ଯୋଉ ପୁଅମାନେ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଯାଉଛନ୍ତି, ବାପା ମାଙ୍କର କେୟାର ନେଉନାହାନ୍ତି, ମାନେ ବୃଦ୍ଧ
ସେମାନେ ଶିକ୍ଷା ପାଇବେ ନା ଦେଖିକିରି। ଆଉ ଗୋଟେ ଦେଖିଲେ ଯେଉଁ ଛୋଟ ପିଲାମାନେ, ଆମ ବାପା ମୋ ପାଇଁ କ'ଣ ନ କରିଥିଲେ, ମୁଁ ତାଙ୍କୁ କ'ଣ କରିବି, ସେ କରିବାରେ କ'ଣ ଇଏ ହେଲା, ସେଇଟା ସେ ଶିକ୍ଷା ପାଇଁ ସେଇଟା ଦେବେ ସେ।
ଆଚ୍ଛା ମଉସା, ଯାହାଙ୍କୁ ଟିଭିରେ ଦେଖୁଥିଲେ ବର୍ତ୍ତମାନ ସିଏ ଆଜି ଆପଣଙ୍କ ପାଖରେ।
ହଁ, ସମସ୍ତେ ତ ଅଛନ୍ତି ଆଉ।
କାଲି ଆଉ କହିବି।
ସମସ୍ତେ ଅଛନ୍ତି।
ମଉସାଙ୍କୁ ପଚାରିବା, ମଉସା ଭାରି ଏକ୍ସାଇଟେଡ୍ ଅଛନ୍ତି। ସିନେମା ଦେଖି ସାରିଛନ୍ତି?
ହଁ, ମୁଁ ତ ଦେଖିଲି।
ଆଚ୍ଛା, ଦୁଇ ଦୁଇ ଜଣ ଆକ୍ଟର ଆମ ସହିତ ଆଜି।
ଦୁଇ ଜଣ କଣ, ତିନି ଜଣ ନା ଆଉ ତିନି ଚାରି ଜଣ ଅଛନ୍ତି। ଆଉ ଭଲ ଭାବରେ ମୁଁ ଜାଣିଛି ତାଙ୍କ ସେ ସବୁ ଯାକ ଏ ବସି।
କଣ କହିବେ?
ଯାହା ମୁଁ ଦେଖିଲି ଆଜ୍ଞା, ଆଉ କହିବାକୁ ନାହିଁ। ସିଦ୍ଧାର୍ଥ ବାବୁ ତ ଭଲ ଭାବରେ ମୁଁ ଜାଣିଛି। ଆଉ ସବୁ କେଉଁ ରୋଲଟା କାହାକୁ କିଏ କମ୍ ନାହିଁ, ବହୁତ ବଢ଼ିଆ ହେଇଛି, ବୁଝିଲେ। ଆଉ ଆମେ ତ ସବୁବେଳେ ସିରିଏଲ୍ ଦେଖୁଛୁ, ସିଦ୍ଧାର୍ଥ ବାବୁଙ୍କର କ'ଣ, ଆଙ୍କର କ'ଣ, ସେ ବାବୁଙ୍କର ସିରିଏଲ୍ ତ ପ୍ରାୟ ଏବେ ଚାଲିଛି ଗୋଟେ ଇଏରେ ଜମିଦାର ଫ୍ୟାମିଲିରେ। ଆଉ ସବୁ ବଢ଼ିଆ ହେଇଛି ଆଜ୍ଞା।
ଆଚ୍ଛା, ଅପାଙ୍କୁ କେମିତି ଲାଗିଲା?
ସବୁ ଭଲ ହେଇଛି, ତାଙ୍କର ତ ଏକଦମ ବଢ଼ିଆ ବଢ଼ିଆ କରୁଛନ୍ତି।
ଆଚ୍ଛା।
ଏମିତିଆ ପୁଅ ଜନ୍ମ କରିବ ଭଲ। ଭଲ କହିବି, ଭଲ ମୋ ପୁଅ।
ଏ ପୁଅ,
ଏମିତିଆ ପୁଅ ଜନ୍ମ କରିବ ଭଲ।
ଆଚ୍ଛା ମାଉସୀ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଏଇ ପୁଅ ମୋ ବାପା, ଏଇ ମୋ।
ମଉସାଙ୍କ ମୁହଁରୁ ଜଣାପଡୁଛି ମଉସା ବହୁତ ଖୁସି ଅଛନ୍ତି।
ଖୁସି ଖୁସି ମାନେ ଶିକ୍ଷା ପାଇଗଲେ, ମାନେ ପିଲାମାନେ ଏଇ ଶିକ୍ଷାଟା ହେଲେ ପିଲାମାନେ ପାଇବେ। ବାପା ଆମ ପାଇଁ କ'ଣ କରିଥିଲେ, ଆମେ ତାଙ୍କୁ କ'ଣ କରୁଛେ, କ'ଣ କରିବା ଉଚିତ, ଏଥିରେ ସେମାନେ ଶିକ୍ଷା ପାଇଯିବେ। ଆଉ କ'ଣ କହିବା ଆଉ ଅଧିକ ଆଉ।
ଯୋଉ ପୁଅମାନେ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଯାଉଛନ୍ତି, ବାପା ମାଙ୍କର କେୟାର ନେଉନାହାନ୍ତି, ମାନେ ବୃଦ୍ଧ
ସେମାନେ ଶିକ୍ଷା ପାଇବେ ନା ଦେଖିକିରି। ଆଉ ଗୋଟେ ଦେଖିଲେ ଯେଉଁ ଛୋଟ ପିଲାମାନେ, ଆମ ବାପା ମୋ ପାଇଁ କ'ଣ ନ କରିଥିଲେ, ମୁଁ ତାଙ୍କୁ କ'ଣ କରିବି, ସେ କରିବାରେ କ'ଣ ଇଏ ହେଲା, ସେଇଟା ସେ ଶିକ୍ଷା ପାଇଁ ସେଇଟା ଦେବେ ସେ।
ଆଚ୍ଛା ମଉସା, ଯାହାଙ୍କୁ ଟିଭିରେ ଦେଖୁଥିଲେ ବର୍ତ୍ତମାନ ସିଏ ଆଜି ଆପଣଙ୍କ ପାଖରେ।
ହଁ, ସମସ୍ତେ ତ ଅଛନ୍ତି ଆଉ।
କାଲି ଆଉ କହିବି।
ସମସ୍ତେ ଅଛନ୍ତି।
ମଉସାଙ୍କୁ ପଚାରିବା, ମଉସା ଭାରି ଏକ୍ସାଇଟେଡ୍ ଅଛନ୍ତି। ସିନେମା ଦେଖି ସାରିଛନ୍ତି?
ହଁ, ମୁଁ ତ ଦେଖିଲି।
ଆଚ୍ଛା, ଦୁଇ ଦୁଇ ଜଣ ଆକ୍ଟର ଆମ ସହିତ ଆଜି।
ଦୁଇ ଜଣ କଣ, ତିନି ଜଣ ନା ଆଉ ତିନି ଚାରି ଜଣ ଅଛନ୍ତି। ଆଉ ଭଲ ଭାବରେ ମୁଁ ଜାଣିଛି ତାଙ୍କ ସେ ସବୁ ଯାକ ଏ ବସି।
କଣ କହିବେ?
ଯାହା ମୁଁ ଦେଖିଲି ଆଜ୍ଞା, ଆଉ କହିବାକୁ ନାହିଁ। ସିଦ୍ଧାର୍ଥ ବାବୁ ତ ଭଲ ଭାବରେ ମୁଁ ଜାଣିଛି। ଆଉ ସବୁ କେଉଁ ରୋଲଟା କାହାକୁ କିଏ କମ୍ ନାହିଁ, ବହୁତ ବଢ଼ିଆ ହେଇଛି, ବୁଝିଲେ। ଆଉ ଆମେ ତ ସବୁବେଳେ ସିରିଏଲ୍ ଦେଖୁଛୁ, ସିଦ୍ଧାର୍ଥ ବାବୁଙ୍କର କ'ଣ, ଆଙ୍କର କ'ଣ, ସେ ବାବୁଙ୍କର ସିରିଏଲ୍ ତ ପ୍ରାୟ ଏବେ ଚାଲିଛି ଗୋଟେ ଇଏରେ ଜମିଦାର ଫ୍ୟାମିଲିରେ। ଆଉ ସବୁ ବଢ଼ିଆ ହେଇଛି ଆଜ୍ଞା।
ଆଚ୍ଛା, ଅପାଙ୍କୁ କେମିତି ଲାଗିଲା?
ସବୁ ଭଲ ହେଇଛି, ତାଙ୍କର ତ ଏକଦମ ବଢ଼ିଆ ବଢ଼ିଆ କରୁଛନ୍ତି।
ଆଚ୍ଛା।